ଖୋର୍ଦ୍ଧାରେ ନମ୍ବର ୱାନ୍ କ୍ରାଇମ୍ରେ ଖୋର୍ଦ୍ଧା ନମ୍ବର ୱାନ୍ରେ ପହଞ୍ଚିଛି। ଆପଣ ଡିସପ୍ଲେ ବୋର୍ଡ଼ ଦେଖନ୍ତୁ ଓଡ଼ିଶା ହାଇକୋର୍ଟର, ସେଇଥିରେ ଆପଣ ଦେଖିବାକୁ ପାଇବେ ୱେବସାଇଟ୍ରେ ଯେ ଖୋର୍ଦ୍ଧା ନମ୍ବର 1, କଟକ ନମ୍ବର 3 ମେ ବି। କୁହନ୍ତୁ, ପୁରୁଷ ହେବାଟା କ'ଣ ଏତେ ସହଜ ସମାଜରେ? ପୁରୁଷର ଓଜନ କେତେ, ତାର ଦମ କେତେ, ତା ଔକାତ କେତେ, ମନି ପର୍ସର ଓଜନରେ ମପାଯାଏ ତା ପୁରୁଷତ୍ୱର ପ୍ରମାଣ। ଆଉ ସେ ନିଜର ବୟସକୁ ମଧ୍ୟ ଫ୍ୟାମିଲି ପାଇଁ ଆଉ ସାଙ୍ଗମାନଙ୍କର ଯାହା ସେଇ ତାଙ୍କର ରିଲେଟିଭଙ୍କ ସୁଖ ପାଇଁ ବୋଲିକି ସେ ନିଜ ଘର ଛାଡ଼ିକି ବାହାରକୁ ଯାଏ ଖଟିବା ପାଇଁ। ଚିନ୍ତା କରନ୍ତୁ, ଏବେ ଯେଉଁ ଆପଣ ଯେଉଁ କହିଲେ ସୌମ୍ୟରଞ୍ଜନ କଥା, ସେ ଗୋଟେ ଜିମ୍ ଟ୍ରେନର ଥିଲା, ସିଏ ବି କାମ କରୁଥିଲା। ଏବେ ସେ ଏଇ ଯେଉଁ ଥାନାବାଲା ମାନେ କିମ୍ବା ଏଇ ଯେଉଁ ଝିଅମାନେ ଯେଉଁମାନେ ମଧ୍ୟ କନ୍ସପିରେସି କି ସେଇ ଗାଁ ଲୋକମାନେ ଯେଉଁମାନେ କନ୍ସପିରେସି କରିକି ତାର ମର୍ଡ଼ର କଲେ ବା ହତ୍ୟା କରିଦେଲେ, ସେମାନେ କ'ଣ ସେ ମାଆକୁ ଆଉ କୋଳକୁ ଆଉ ତା ପୁଅକୁ ଫେରାଇ ପାରିବେ?
କେବେ ନୁହଁ।
ତାର କମ୍ପନସେଟ୍ କରିବ କିଏ? ଏମିତି ଗୋଟେ ସୁପ୍ରିମକୋର୍ଟରେ କାଲି ମୁଁ ଜଜମେଣ୍ଟ ଦେଖୁଥିଲି, ହତ୍ୟାର କମ୍ପନସେସନ୍ ମାତ୍ର 12 ଲକ୍ଷ। 12 ଲକ୍ଷ କ'ଣ ତାଙ୍କ ପୁଅକୁ ଫେରାଇ ଦେଇପାରିବ?
ତାମାନେ ଯିଏ 12 ଲକ୍ଷ ଦେବ ସେ ଜଣକୁ ମାରିପାରିବ?
ହଁ, ଆର ଅର୍ଥ ସିଧା ସିଧି ସେଇଆ।
Directly।
ତାହେଲେ ନ୍ୟାୟ ବ୍ୟବସ୍ଥା କ'ଣ କରୁଛି? ଆମର ପ୍ରଶାସନିକ ବ୍ୟବସ୍ଥା କ'ଣ କରୁଛି? ଏଇଟା ତ ନ୍ୟାୟ ବ୍ୟବସ୍ଥାର ଭୁଲ ନୁହେଁ, କାହିଁକିନା ଯେଉଁ ପର୍ଯ୍ୟନ୍ତ କେସ୍ ଯାଇନି ସେ ପର୍ଯ୍ୟନ୍ତ ନ୍ୟାୟ ବ୍ୟବସ୍ଥାର କାମ କିଛି ଆସେନି। ଯେତେବେଳେ ଡିସ୍ପ୍ୟୁଟ୍ ହୁଏ, ଆମ ଭାରତ ହେଉଛି ଏମିତିଆ ଗୋଟେ ଦେଶ, କେବଳ ଡିସ୍ପ୍ୟୁଟ୍ ହେଲେ ହିଁ ଲର ଆବଶ୍ୟକତା ପଡ଼େ, ନହେଲେ ଲର ଆବଶ୍ୟକତା ନାହିଁ। ଅନ୍ୟ କଣ୍ଟ୍ରିରେ, ଅନ୍ୟ ଷ୍ଟେଟ୍ ଗୁଡ଼ାକରେ କ'ଣ କରନ୍ତି? ଲ ଅଛି ମିନ୍ସ ଆମେ ମାନିକି ଚଳିବୁ। ନାଇଁ, ଆମର ଲଟା ଭାୟୋଲେଟ୍ ହେଲେ ଲ କ'ଣ କହୁଛି ସେ ଅନୁସାରେ ଫାଇନ୍ଟା ଦେବା।
ଆଜି ଯୋଉଟାକି ଆମର ଏ ବାଲିଅନ୍ତା ଯୋଉ ଝିଅ ଦିଟା, ସେମାନେ ବି ତାର ବଢିଆ ସେ ସୁଯୋଗ ମାନେ ନେଇଛନ୍ତି।
ଏମିତି ସୁଯୋଗ ଉଠଉଛନ୍ତି ସେମାନେ ବୋଲି ନାହିଁ। ଆଜି ସକାଳୁ ମୁଁ ଦେଖୁଥିଲି ରାୟଗଡ଼ାରେ ମଧ୍ୟ ସେମିତି ଗୋଟେ ମ୍ୟାଟର, ଝିଅ ପୁରା ଫାଇଦା ଉଠଉଛି। ଏମିତି ବର୍ବରତା ହତ୍ୟାକାଣ୍ଡ ହେଉଛି, ବଳି ପଡ଼ୁଛି କେବଳ ଗୋଟେ ପୁରୁଷ।